ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଡିସ୍କସନ୍ କରିବା ଆପଣମାନେ ପଚାରିଥିବା 336ଟି ଡାଉଟ୍ ସମ୍ପର୍କରେ, ଯାହାକି 20,000 ଆମର ଯେଉଁ ଜୁନିୟର ଟିଚର ଭ୍ୟାକେନ୍ସି ଆସିଛି ତା ସମ୍ପର୍କରେ ଅଟେ। ତ ବିନମ୍ର ଅନୁରୋଧ ଆପଣଙ୍କୁ ରହିବ, ଏହି ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ଆଉ କ୍ଷମା ଚାହୁଁଛି, ଯେହେତୁ ମୋର ଦେହ ଭଲ ନାହିଁ, ତେଣୁ କରିକି ଭଏସ୍ ଆପଣଙ୍କୁ ସ୍ଲୋ ଆସିପାରେ। ତ ନିଜର ମୋବାଇଲର ଭଲ୍ୟୁମକୁ ଆପଣ ବଢ଼େଇକି ଆପଣମାନେ ଦୟାପୂର୍ବକ ଦେଖିବେ। ଏବଂ ବିନମ୍ର ଅନୁରୋଧ ଆପଣଙ୍କୁ ରହିବ ଏଇଆ, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଯେ ଆପଣମାନେ ଦୟାପୂର୍ବକ ଆପ୍ଲାଏ କରିବା ପୂର୍ବରୁ ନା ଏଇ ଆପ୍ଲାଏ ଭିଡ଼ିଓକୁ ନିହାତି ଦେଖିବେ। ତରବର ଜମାରୁ ହେବେନି। ଦରକାର ପଡ଼ିଲେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣ ସମୟ ନିଅନ୍ତୁ, not a problem, but ଭିଡ଼ିଓକୁ ଦେଖିଲା ପରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଟିକେ ବି ତରବର ହେବାରେ ନାହିଁ। କାହିଁକିନା ଆଉ ଗୋଟେ ଅନୁରୋଧ ମୁଁ ଆପଣଙ୍କୁ କହିଥିଲି ଯେ ଲାଷ୍ଟ ଡେଟ୍କୁ ଯେମିତି ୱେଟ୍ କରିବେନି। 10 ତାରିଖ ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ହିଁ ଯେମିତି ଆପ୍ଲାଏ କରିଦେବେ, କାହିଁକିନା ଲାଷ୍ଟ ବେଳକୁ ସାଇଟ୍ ସ୍ଲୋ ହେଇଯିବ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ କେମିତି ପଢ଼ିବେ, କ'ଣ କରିବେ, କେମିତି ଡିଟେଲ୍ ପ୍ଲାନିଂ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ଦେଇଛି। କାଇଣ୍ଡଲି ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ଠିକ୍ ଅଛି। ଆପ୍ଲିକେସନରେ ସିଲାବସ୍କୁ ଆପଣଙ୍କର 21 ଥର କଭରେଜ୍ କରିଦିଆହେଇଛି, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର। ତା ସହିତ 84,000ରୁ ଅଧିକ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦିଆହେଇଛି, ଠିକ୍ ଅଛି। ସର୍ବମୋଟ ଦେଖିବେ 337 ଗୋଟି ଆପଣଙ୍କର ଡାଉଟ୍ ଅଛି, ବଟ୍ ମ୍ୟାକ୍ସିମମ୍ ଡାଉଟ୍ସ ଆପଣଙ୍କର କମନ୍ ଅଟେ, ଠିକ୍ ଅଛି। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ହେଉଛି ଏଇଆ, ସାର୍, ଏଇ ଯେଉଁ ଫଟୋ ସିଗ୍ନେଚରକୁ ନେଇକି ଆପଣମାନେ ଟିକେ ଚିନ୍ତା କରିବେ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ ଏତେ ସାରା ପରୀକ୍ଷା ଦେଇଛନ୍ତି, OSSC, OSSSC, OPSC, ଆପଣଙ୍କର ଯେଉଁ ଗଲା ଆପଣଙ୍କର ଯେଉଁ କନଷ୍ଟେବଲ, ଏତେ ସାରା ପରୀକ୍ଷା ଦେଇଛନ୍ତି। କୌଣସି ବି ପରୀକ୍ଷାରେ ଆପଣଙ୍କର ଫଟୋ ଆଉ ସିଗ୍ନେଚର ପାଇଁ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି ଏପର୍ଯ୍ୟନ୍ତ? ହେଇଛି କି? ଏପର୍ଯ୍ୟନ୍ତ ହେଇନି। ଏଥିରେ ଆପଣଙ୍କ ରିଜେକ୍ଟ ଭାବୁଛନ୍ତି? ଏଥିରେ ବି ରିଜେକ୍ଟ ହେବନି, ବଟ୍ ଆପଣଙ୍କର ମନ ଶାନ୍ତି ହେବନି, ରାଇଟ୍? ତ ଆପଣମାନେ ଗୋଟେ କାମ କରିବେ, ଯାହା ଯଦି ଆପଣଙ୍କର ଫଟୋ କିମ୍ବା ସିଗ୍ନେଚରକୁ ନେଇକି ଟିକେ ବି ମନରେ ଡାଉଟ୍ ହେଉଛି, not a problem. ଆପଣଙ୍କର ମନରେ ଡାଉଟ୍ ଆସିବା ସ୍ୱାଭାବିକ। ଆପଣ ଗୋଟେ କାମ କରିବେ, କାଲି, ଠିକ୍ ଅଛି, ମଣ୍ଡେ ଟୁ ଫ୍ରାଇଡ଼େ ଆପଣମାନେ ଆସନ୍ତାକାଲି ଏଇ ନମ୍ବରରେ କଲ୍ କରିବେ, କହିବେ, ସାର୍, ମୁଁ ଆପ୍ଲାଏ କଲା ସମୟରେ ବ୍ଲୁ ବ୍ୟାକଗ୍ରାଉଣ୍ଡ, ବ୍ଲୁ କଲର୍ର ସିଗ୍ନେଚର ଅପଲୋଡ଼ କରିଛି କିମ୍ବା ଯାହା ବି ପ୍ରୋବ୍ଲେମ୍, ସାର୍, ମୁଁ କ'ଣ କରିବା ଉଚିତ? ସେ ଆପଣଙ୍କୁ କହିଦେବେ। ଯାହା ବି କହିବେ ତାକୁ ଆପଣ ଫଲୋ କରିବେ। ଯଦି ସେ କହିଲେ ଯେ ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ, ଆପଣ ଆଉ ଥରେ ଆପ୍ଲାଏ କରିଦେବେ। ଆପଣ କହିବେ, ସାର୍, ଦୁଇଥର ଆପ୍ଲାଏ କଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ କି? ଆପଣଙ୍କର ଏକ୍ଜାମ୍ କିଏ କଣ୍ଡକ୍ଟ କରୁଛି? ଓସେପା କରୁଛି। କିଏ କହିଲା ଆପଣଙ୍କୁ ଫର୍ମ ଦୁଇଥର ଆପ୍ଲାଏ କରିବା ପାଇଁ? ଓସେପା କହିଲା। ଦେନ୍ ରିଜେକ୍ଟ କେମିତି ହେବ? ରିଜେକ୍ଟ ହେବ କି? ହେବନି। ଯଦି ଫର୍ମ ରିଜେକ୍ଟ ହୁଅନ୍ତା, ଓସେପା ତ ଆପଣଙ୍କୁ ମନା କରନ୍ତା। ଓସେପା ଯଦି ଆପଣଙ୍କୁ କହୁଛି ଆପଣ ଆଉ ଥରେ ଫର୍ମ ଆପ୍ଲାଏ କରିଦିଅନ୍ତୁ ଅଲଗା ମୋବାଇଲ ନମ୍ବର, ଅଲଗା ଇମେଲ୍ ଆଇଡ଼ିରେ, ଦେନ୍ ଆପଣଙ୍କର ଫର୍ମ ରିଜେକ୍ଟ କେଉଁଠୁ ହେବ? ବୁଝିବା ପାଇଁ ଟ୍ରାଏ କରିବେ ନା, ଠିକ୍ ଅଛି? ବୁଝାଗଲା? ଆପଣଙ୍କୁ ବାହାଘର ଠିକ୍ ହେଇଯାଇଛି, ଝିଅ ଘର ରାଜି, ପୁଅ ଘର ରାଜି। ଏବେ ଝିଅ ବାଲା ବି ହଁ କହୁଛନ୍ତି, ପୁଅ ବାଲା ବି। ଆପଣ କହିବେ ଏଇ ଯେଉଁ ଯଦି ମୁଁ ଗାମ ଦେଖନ୍ତୁ, ଏକ୍ଜାମ୍ପଲ୍ ବହୁତ ଡେଞ୍ଜର ହେଇଯାନ୍ତା, ତ ବୁଝିବୁ ଗଲେ। ଏବେ ଆପଣଙ୍କର ଦୁଇଟା ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ବହୁତ ଆସିବ ନା, ଫାଷ୍ଟର ବି ଆସିବ, ସେକେଣ୍ଡର ବି ଆସିବ। ଆପଣ କେଉଁଟାକୁ ନେଇକି ଯିବେ ଏକ୍ଜାମ୍? ଯେଉଁଟା ସେକେଣ୍ଡରେ ପକେଇଛନ୍ତି ବା ଲାଷ୍ଟରେ ଯେଉଁଟା ପକେଇଛନ୍ତି, ତାକୁ ନେଇକି ଆପଣମାନେ ଯିବେ, ଯେହେତୁ ସେଇଟା ପୁରାପୁରି ଠିକ୍ ଅଛି। ବୁଝିବାରେ କିଛି ଅସୁବିଧା ନାହିଁ। ତ ଫଟୋ ଆଉ ସିଗ୍ନେଚରକୁ ନେଇକି ଆପଣଙ୍କର XYZ ଯାହା ବି ଡାଉଟ୍ ଅଛି, କାଲି ଆପଣ କଲ୍ କରିବେ। ସେମାନେ ଯାହା ବି କହିବେ, ଆକର୍ଡ଼ିଂ ଟୁ that ଆପଣ ଫଲୋ କରିବେ, ଠିକ୍ ଅଛି? ଜାଣିଗଲେ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ବହୁତ ସିମ୍ପଲ୍। ଧରାଯାଉ ଏ ଫଟୋ ସିଗ୍ନେଚର ପାଇଁ ନା ଆପଣଙ୍କୁ ଅଧିକ ଟଙ୍କା ବି ଆକ୍ଚୁଆଲି ଖର୍ଚ୍ଚ କରିବା କଥା ନାହିଁ, ଠିକ୍ ଅଛି? ଆପଣଙ୍କର କୌଣସି ବି ବ୍ୟାକଗ୍ରାଉଣ୍ଡର ଫଟୋ ଥିବ ନା, ଆପଣ ଗୁଗୁଲକୁ ଯିବେ, ମାରିଦେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭାର ମାରିଦେବେ। ଏଇଟା ପ୍ରଥମ ୱେବସାଇଟ୍ remove.bg। ଏଇଠି ଆପଣ ଗଲା ପରେ କୌଣସି ବି ଫଟୋକୁ ଅପଲୋଡ଼ କରିଦେବେ। ତାପରେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ସାଙ୍ଗେ ସାଙ୍ଗେ ଏଇଠି ଆପଣ ଚେଞ୍ଜ କରିଦେଇପାରିବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିଦେଇପାରିବେ ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ତ ଫଟୋ ଆଉ ସିଗ୍ନେଚରକୁ ନେଇକି ଆପଣଙ୍କର ଗଲା।
ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନା ଷ୍ଟେଟ୍ ସିଲେକ୍ସନ୍? ଓସେପାକୁ କଲ୍ କଲେ, ସେମାନେ କ୍ଲିୟରଲି କହୁଛନ୍ତି ଷ୍ଟେଟ୍ ସିଲେକ୍ସନ୍। ଲେଖିବା ପାଇଁ ସେମାନେ ନାରାଜ। ତା ପାଇଁ ଏତେ ଆଉ ଚିନ୍ତା କରି ହେବନି ଏବେ, ଯାହା ହେବ ଦେଖାଯିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, 3 ମନ୍ଥ ଆଗରୁ, ଆରେ ଫଟୋ ତିନି, ଆଜିକାଲି ପିଲାମାନେ ମୋବାଇଲ ଯୁଗରେ ଆପଣମାନେ ଷ୍ଟୁଡ଼ିଓକୁ ଫଟୋ ଉଠିବା ପାଇଁ ଯାଉଛନ୍ତି ଯେ ଲୋକମାନେ ହସିବେ। ଆରେ ଗୋଟେ କାନ୍ଥରେ ତୁମେ ଛିଡ଼ା ହେଲ, ହ୍ୱାଇଟ୍ କାନ୍ଥରେ, ତୁମ ସାଙ୍ଗକୁ କହିଲ, ସାଙ୍ଗ ଗୋଟେ ଫଟୋ ଗୋଟେ ଉଠେଇ ଦେ, ଫଟୋ ଉଠେଇଦେଲା। ଆପଣମାନେ ଆଜିକାଲି ଦୁନିଆରେ ବି ସେଇ ଏଇ ଯେଉଁ ଫଟୋ ଉଠିବା ପାଇଁ ଦୋକାନକୁ ଯାଉଛନ୍ତି, ଲୋକମାନେ ହସିବେ ଯେ ଆପଣଙ୍କ ଉପରେ। ନିଜେ ନିଜେ ଫଟୋ ଉଠାନ୍ତୁ। ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ମୁଁ ଏହା ସମ୍ପର୍କରେ କହିଲି। ତାପରେ ଦେଖନ୍ତୁ, ଏଇ ଯେଉଁ ସମ୍ବଲପୁର ୟୁନିଭର୍ସିଟି ପିଲାଙ୍କର CGPA, CGPAଟାକୁ ଦେଖନ୍ତୁ। ଏଇଟା କଲେଜ। ଆପଣ କହିବେ, ସାର୍ ଏବେ ସିନା ଆପଣ ମଲ୍ଟିପ୍ଲାଏ କରିକି ଅପଲୋଡ଼ କରିଦେବେ, ତାପରେ ତ ଆପଣଙ୍କୁ ପୁଣି କନଭର୍ସନ୍ ସାର୍ଟିଫିକେଟ୍ ଦରକାର ହେବ ନା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ କଲେଜ ବାଲାଙ୍କୁ ଏବେ ହିଁ ମାଗନ୍ତୁ କନଭର୍ସନ୍ ସାର୍ଟିଫିକେଟ୍। କଲେଜ ବାଲା ଦେବା ମ୍ୟାଣ୍ଡେଟରୀ, ତାଙ୍କୁ ମାଗନ୍ତୁ କନଭର୍ସନ୍ ସାର୍ଟିଫିକେଟ୍। କନଭର୍ସନ୍ ସାର୍ଟିଫିକେଟ୍ ମିଳିଗଲେ ଆପଣ ସେଇଠୁ ଆପ୍ଲାଏ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଏଇଟା, ସାର୍ ମୁଁ ଡିପ୍ଲୋମା ଡିଟେଲ୍ସରେ ସିଟି କରିଛି, ଆପଣ DElEd ଦିଆହେଇଥିଲା, ଡିପ୍ଲୋମା ଡିଟେଲ୍ସରେ ମୁଁ ସିଟି କରିଛି। ଦେଖନ୍ତୁ, ଆପଣମାନେ ପିଲାମାନେ ବହୁତ ମାନେ ଗଜବ ଟାଇପ୍ର ଛୁଆ ଗୁଡ଼ା। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇଠି ଆପଣଙ୍କୁ ଲେଖା ହେଇଛି DElEd, BEd ଏମିତି ଲେଖା ହେଇଛି, ହେଲା। ଆପଣମାନେ ସେଇ ଜାଗାରେ ଡିପ୍ଲୋମା ଲେଖିଦେଲେ, କ'ଣଟା ଅସୁବିଧା ହେଇଗଲା ଆପଣଙ୍କର? କିଛି ଅସୁବିଧା ନାହିଁ। କିମ୍ବା ଆପଣମାନେ DElEd ଲେଖିଲେ, କ'ଣ ଅସୁବିଧା ହେଲା ଆପଣଙ୍କର? କିଛି ଅସୁବିଧା ନାହିଁ। ଏବେ ଏଇଠି ଆପଣଙ୍କର ଷ୍ଟ୍ରିମ୍ରେ ଆପଣମାନେ କ'ଣ ଦେବେ? ତ ଯେଉଁମାନେ ସିଟି କରିଛନ୍ତି, ସିଟି କାହା କେଉଁ ମାର୍କକୁ ବେସ୍ କରିକି କରାଯାଏ? +2 ମାର୍କକୁ ବେସ୍ କରିକି କରାଯାଏ। ତ +2ର ଯେଉଁ ଷ୍ଟ୍ରିମ୍ ଥିବ, ଡିପ୍ଲୋମାରେ ଆପଣ ସେଇ ଷ୍ଟ୍ରିମ୍କୁ ଦେବେ ବା DElEDରେ ଆପଣ ସେଇ ଷ୍ଟ୍ରିମ୍କୁ ଦେବେ। ସେମିତି BEd କାହାକୁ ନେଇକି ଆପଣଙ୍କର କରାଯାଏ? +3କୁ ନେଇକି BEd କରାଯାଏ। ତ ଯେତେବେଳେ BEd ଆପଣ ଦେବେ, ସେଇ ସମୟରେ ଷ୍ଟ୍ରିମ୍ କ'ଣ ଦେବେ? +3ର ଷ୍ଟ୍ରିମ୍କୁ ଆପଣ ଦେବେ। ଗଲା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସେ ଛୁଆଟା କ'ଣ ଲେଖିଛି, ସମସ୍ତେ ଭୁଲ କହୁଛନ୍ତି। ବାବୁରେ, ଏତେ ବଡ଼ ଛୁଆ ହେଲଣି, ଯଦି ସମସ୍ତଙ୍କର କଥାରେ ଚାଲିବାର ଅଛି ହେଲେ ତୁମେ ସମସ୍ତଙ୍କୁ ପଚାରି ପଚାରି ଆପ୍ଲାଏ କର ବାବୁ। ଠିକ୍ ଅଛି ନା? ତୁମେମାନେ ଆଜିକାଲି ବଡ଼ ବଡ଼ ଛୁଆ ହେଲଣି, 18 ବର୍ଷରୁ ଅଧିକ ଛୁଆ, ତୁମେମାନେ ଛୋଟ ପିଲାଙ୍କ ଭଳିଆ ଉଁ ଉଁ ହେଲେ କେମିତିକା ହେବ? ଠିକ୍ ଅଛି। ସମସ୍ତେ ଭୁଲ କହୁ। ତାପରେ ପାସିଂ ଇୟର୍କୁ ନେଇକି ଦେଖନ୍ତୁ, ପାସିଂ ଇୟର୍କୁ ନେଇକି ବଡ଼ ପ୍ରୋବ୍ଲେମ୍। ଆପଣମାନେ ଦେଖିଥିବେ, ପାସିଂ ଇୟର୍ ମାନେ କ'ଣ ଟିକେ ବୁଝନ୍ତୁ। ପାସିଂ ଇୟର୍ ମାନେ କ'ଣ ବୁଝନ୍ତୁ। ପାସିଂ ଇୟର୍ର ଅର୍ଥ ହେଉଛି ଆପଣଙ୍କର ରେଜଲ୍ଟ କେବେ ପବ୍ଲିଶ ହେଇଛି। ଠିକ୍ ଅଛି। ତ ଆପଣମାନେ କିଛି ୱରିଡ୍ ହେବାର ନାହିଁ। ଏବେ ଆପଣଙ୍କର ନର୍ମାଲି ତିନିଟା ଜିନିଷ ଲେଖା ହେଇଥିବ। ଗୋଟେ ହେଉଛି ସାର୍ଟିଫିକେଟ୍ ଆପଣଙ୍କର କେବେ ଦିଆଗଲା, ଗୋଟେ ହେଉଛି ରେଜଲ୍ଟ କେବେ ଆପଣଙ୍କର ପବ୍ଲିଶ ହେଲା, ଆଉ ଗୋଟେ ଲେଖା ହେଇଛି ଯେ ଆପଣଙ୍କର କେଉଁ ସେସନରେ ପରୀକ୍ଷା ହେଇଥିଲା। ତ ଆପଣ କେଉଁଟାକୁ ଦେଲେ? କିଛି କିଛି ପିଲାମାନେ କେଉଁ ସେସନଟାକୁ ଦେଇଛନ୍ତି, କିଛି କିଛି ପିଲାମାନେ ଏଇଟା। ତ ଏଗୁଡ଼ା କିଛି ଏଗୁଡ଼ା ହେଉଛି ମାଇନର ମିଷ୍ଟେକ୍। ୟା ଯୋଗୁଁ ଆପଣଙ୍କର କିଛି କିଛି ପ୍ରୋବ୍ଲେମ୍ ହିଁ ନାହିଁ ଏହା ଯୋଗୁଁ। ଠିକ୍ ଅଛି। ବଟ୍ ହେଲେ ବି କାହିଁକିନା ଆପଣଙ୍କର ମନ ପରା, ମୁଁ କହିଲେ ବି ଆପଣ ମାନିବେନି। ତେଣୁକରି ଆପଣମାନେ ବି ଗୋଟେ କାମ କରିବେ, ନର୍ମାଲି ଏଇଟାକୁ ଦେବା କଥା, ବଟ୍ ଏଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ। ୟା ଯୋଗୁଁ ଆପଣଙ୍କର ଫର୍ମ ରିଜେକ୍ଟ ହୁଏନି କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏନି। ହେଲେ ବି ଆପଣମାନେ ଗୋଟେ କାମ କରିବେ, କାଲି ଆପଣ ଓସେପାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ, ତାଙ୍କୁ ପଚାରିବେ କି ସାର୍, ମୁଁ ପାସିଂ ଇୟର୍ ଜାଗାରେ ଏଇଟା ଦେଇଛି, ତ ମୁଁ କ'ଣ କରିବି? ଯଦି ସେ ଆପଣଙ୍କୁ କହିଲେ ଆଉ ଥରେ ଆପ୍ଲାଏ କରିଦେ, ଦେନ୍ ଆପଣ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ଅଲଗା ମୋବାଇଲ ନମ୍ବର, ଅଲଗା ଇମେଲ୍ ID ଦେଇକି। କିଛି ଅସୁବିଧା ଅଛି କି ନାହିଁ? ରିଜେକ୍ଟ ତ ଫର୍ମ ହେବନି, ମୁଁ କହିଦେଲି, ପୁଣି କ'ଣ ଅସୁବିଧା ଆପଣଙ୍କର? ଠିକ୍ ଅଛି, ବୁଝିଲେ? ସିଗ୍ନେଚର ବଗେରା ବଗେରା ନେଇକି ବୋଥ୍ ପ୍ରାଇମେରୀ, ଆପାର ପ୍ରାଇମେରୀ ଗୋଟେ ମୋବାଇଲ ନମ୍ବରରେ, ଗୋଟେ ମୋବାଇଲ ନମ୍ବର, ଗୋଟେ ଇମେଲ୍ ଆଇଡ଼ିରେ ତ ଆପ୍ଲାଏ କରିବା ପାଇଁ ମୁଁ ମନା କରିଥିଲି। ଠିକ୍ ଅଛି। ବଟ୍ ଆପଣମାନେ କେମିତି ଆପ୍ଲାଏ କରିଦେଉଛନ୍ତି ମୁଁ ଜାଣିନି। ଆପଣମାନେ ସେମ୍ ଓସେପାକୁ କଲ୍ କରିକି ପଚାରି ଦିଅନ୍ତୁ, ବେଷ୍ଟ ଆପଣଙ୍କର। ଠିକ୍ ଅଛି। CGPA ପାଇଁ ମୁଁ କହିଲି, କଲେଜ ବାଲାଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ମାଗନ୍ତୁ ଆଉ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କୁ ଦରକାର ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଡିପ୍ଲୋମା ଜାଗାରେ ଆମେ ନେମ୍ ଅଫ୍ the council ଭାବିକି BSE Odisha ମାରିଦେଲୁ। ହଁ, ଡିପ୍ଲୋମା ତ ଆପଣଙ୍କର BSE Odisha ଆସିବ, ଏଥିରେ କ'ଣ? ଯେଉଁମାନେ ସିଟି କରିଛନ୍ତି ତାଙ୍କର ବୋର୍ଡ଼ ହେଉଛି BSE Odisha. ଆପଣମାନେ କେଉଁ ବୋର୍ଡ଼ରେ କରିଛନ୍ତି ସେଇ ବୋର୍ଡ଼କୁ ଆପଣମାନେ ଦେବେ। ଠିକ୍ ଅଛି।
ତାପରେ ନେକ୍ସଟ ଆପଣ ଦେଖନ୍ତୁ, ସେମ୍ ସେମ୍ ଜିନିଷ ଗୁଡ଼ା ଆପଣଙ୍କର। ସାର୍, ମୁଁ ବୋଥ୍ ପେପର୍ ପାଇଁ ଏଲିଜିବୁଲ୍, କିନ୍ତୁ ପେପର୍ 2 ଆପ୍ଲିକେସନରେ ପେପର୍ 1 ଆପ୍ଲିକେସନ୍ ନମ୍ବର ଭୁଲ ଦେଇଛି, ଏଇ ଛୁଆର ଫର୍ମ ରିଜେକ୍ଟ ହେଇଯିବ, ରିଜେକ୍ଟ ହେଇଯିବ। ଆପଣ କାଇଣ୍ଡଲି ଏଇଟାକୁ ସିରିୟସଲି ଧରନ୍ତୁ। ମୁଁ କହୁଛି ନା, ଗୋଟେ କଣ୍ଡିସନରେ ମାତ୍ର ପିଲାଙ୍କର ଫର୍ମ ରିଜେକ୍ଟ ହେବ, ଯଦି ସିଏ ବୋଥ୍ ଆପ୍ଲାଏ କରୁଛି ଆଉ ଏଇ ଯେଉଁ ନମ୍ବର 1ର ଆପ୍ଲିକେସନ୍ ଫର୍ମ ଏଇଠି ଦେଇନି, ଦେନ୍ ରିଜେକ୍ଟ ହେଇଯିବ। ତ ଆପଣମାନେ ଓସେପାକୁ କଲ୍ କରନ୍ତୁ ଆଉ ପଚାରନ୍ତୁ। ଆଉ ଯଦି ଆପଣ ମାର୍କ ଗୁଡ଼ା ଭୁଲ ଦେଖି ଦେଖି ପକାଉଛନ୍ତି ନା, ପିଲାମାନେ ଚଷମା ପିନ୍ଧିକି ପକାଉଛନ୍ତି, ଦେଖି ଦେଖି 306 ଜାଗାରେ 309, କ'ଣ ପାଇଁ 309 ଜାଗାରେ 306, ଦେଖି ଦେଖି ଆପ୍ଲାଏ କରିବେ ନା। ଆପଣମାନେ ଓସେପାକୁ କଲ୍ କରନ୍ତୁ, ନହେଲେ ଆଉ ଥରେ ଆପ୍ଲାଏ କରନ୍ତୁ ପଚାରିକି ଆଉ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ବାଦ ବାକି ଗୁଡ଼ା ଆପଣ ଦେଖିବେ, ଏଗୁଡ଼ାରେ ବାଦ ବାକି ସେମିତି କିଛି ଇସ୍ୟୁ ନାହିଁ। ଠିକ୍ ଅଛି। I want to apply JT paper 1 through +3. JT apply କରିବ paper 1 +3 CT, paper 2 through B.Ed ହେଇପାରିବ, ଏଥିରେ କ'ଣ ଅସୁବିଧା ଅଛି? ହେଇପାରିବ। ବଟ୍ ଆପ୍ଲାଏ କଲା ସମୟରେ କେମିତି ଆପ୍ଲାଏ କରିବ? ପ୍ରଥମରେ ସିଲେକ୍ଟ କରିବ +2 CT, ସେକେଣ୍ଡରେ ସିଲେକ୍ଟ କରିବ ଗ୍ରାଜୁଏସନ୍ B.Ed। ଠିକ୍ ଅଛି, ଗ୍ରାଜୁଏସନ୍ ବିଏଡ଼୍କୁ ସିଲେକ୍ଟ କରିବ, ନହେଲେ ତୁମର ହେବନି। ଠିକ୍ ଅଛି, ତାପରେ ଆପ୍ଲାଏ କରିଦେବ। ଆଉ ତାପରେ ନେକ୍ସଟ ଦେଖନ୍ତୁ, କନଭର୍ସନ୍ ସାର୍ଟିଫିକେଟ୍ ଦରକାର ହେବ। ଏବେ ଆପ୍ଲାଏ ସମୟରେ ନୁହେଁ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ଦରକାର ହେବ। ଠିକ୍ ଅଛି, ତାପରେ ନେକ୍ସଟ ଆପଣଙ୍କ ଦେଖନ୍ତୁ, +2 କମର୍ସ। ଯେଉଁମାନେ +2 କମର୍ସ ପିଲା, ସେମାନେ ଆପ୍ଲାଏ କଲା ସମୟରେ କ'ଣ ଦେବେ? ଷ୍ଟ୍ରିମ୍ କ'ଣ ଦେବେ? ଆର୍ଟ୍ସ, ଆର୍ଟ୍ସ ଦେବେ, ଆର୍ଟ୍ସ। +2 କମର୍ସ ଆର୍ଟ୍ସ ସହିତ ସମାନ। ସାର୍, ମୁଁ ବିକମ୍ ପରେ ସିଟି କରିଛି, ପ୍ରାଇମେରୀ ପାଇଁ ଆପ୍ଲାଏ କରିବି? ହଁ, ପ୍ରାଇମେରୀ ପାଇଁ ଆପ୍ଲାଏ କରିବ, graduation with 2 year diploma ଦେବ, ତୁମର ଷ୍ଟ୍ରିମ୍ ହେଉଛି ଆର୍ଟ୍ସ। ଠିକ୍ ଅଛି, DElEd ଜାଗାରେ ଡିପ୍ଲୋମା ଲେଖିଛି, ହଁ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ସିଟି ମାର୍କ ପରସେଣ୍ଟେଜ ଭୁଲ ପଡ଼ିଯାଇଛି। ଭୁଲ ଏଗୁଡ଼ାକୁ ତ କେମିତି ଭୁଲ ପକାଉଛ? ଦେଖି ଦେଖି ପକେଇବା କଥା ନା। ତ ଆପଣମାନେ କାଲି କଲ୍ କରନ୍ତୁ, ଏତେ ଭୁଲ କରିବା କଥା ନାହିଁ। ଆରେ, ଭିଡ଼ିଓଟାକୁ ଥରେ ଦେଖିଦିଅ ନା, ଆପ୍ଲାଏ କର। କ'ଣ ଏତେ ତୁମେ ତରବର ହେଇକି ଆପ୍ଲାଏ କରୁଛ? ଠିକ୍ ଅଛି। Diploma area I put BSE Odisha. Diploma ତୁମର ଡିପ୍ଲୋମା, ଆରେ ସିଟିର ବୋର୍ଡ଼ ହେଉଛି BSE Odisha, ପୁଣି କେଉଁ ଡିପ୍ଲୋମା କରିଛ ମେନସନ୍ କରିବା କଥା ନା। ଠିକ୍ ଅଛି, ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ CGPA ତ ଆପଣଙ୍କୁ କନଭର୍ଟ କରିକି ହିଁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଫଟୋ ସିଗ୍ନେଚର ପାଇଁ ଅଲରେଡ଼ି ମୁଁ ଆପଣଙ୍କର କହିଦେଇଛି। Sir, +2 47 percentage, graduation 39% ନହେଲେ ବୋଥ୍। ବାବୁ, ତୁମେ କେମିତି ଆପ୍ଲାଏ କରିବ? ଏମିତି ଏତିକି ପରସେଣ୍ଟେଜରେ ଆପ୍ଲାଏ କରିବେନି, କରିହୁଏନି ତ। ବୋଥ୍ ଆପ୍ଲାଏ ତ କେବେ ପସିବୁଲ୍ ନୁହଁ। ପରସେଣ୍ଟେଜ ଦରକାର ନା, ଗ୍ରାଜୁଏସନରେ ମିନିମମ୍ ତ ପରସେଣ୍ଟେଜ ଦରକାର ନା। ଗ୍ରାଜୁଏସନରେ ଏତିକି ପରସେଣ୍ଟେଜ ନଥିବ, ତୁମେ କେମିତି କରିବ? ହେବନି। ଠିକ୍ ଅଛି, ତାପରେ ମ୍ୟାକ୍ସିମମ୍ ଦେଖନ୍ତୁ, ସେମ୍ ଜିନିଷ ଗୁଡ଼ାକୁ ନେଇକି ଆପଣମାନେ କରିଛନ୍ତି, ଫଟୋ ସିଗ୍ନେଚର, ଫଟୋ ସିଗ୍ନେଚର। ଆଉ ଯଦି ଆପଣଙ୍କର କିଛି ବି ଆପ୍ଲାଏରେ ଭୁଲ ଅଛି ନା, ଆପ୍ଲାଏ ଧରାଯାଉ କିଛି ମିଷ୍ଟେକ୍ କରିଛନ୍ତି, ମାର୍କ ହେଇଗଲା ନା, ବାପାଙ୍କ ନାଁ, ମାଆଙ୍କ ନାଁ ବାଗେରା ବାଗେରା କିଛି ବି XYZ, ତ ତାକୁ ଆପଣମାନେ କାଲି ଓସେପାକୁ କଲ୍ କରିକି ପଚାରି ଦିଅନ୍ତୁ। ସେମାନେ ଯାହା କହିବେ ସେ ଅନୁସାରେ ଆପଣ କରିବେ। ଆଉ ମନରେ ଟିକେ ବି ଡାଉଟ୍ ରଖନ୍ତୁନି ଯେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ମୁଁ କହିଲି ପରା, କେବଳ ଗୋଟେ କଣ୍ଡିସନରେ ହିଁ ପିଲାଙ୍କର ଫର୍ମ ରିଜେକ୍ଟ ହେବ। ଠିକ୍ ଅଛି, କହିଦେଲି ନା। ଆଉ ଆପଣ କହିବେ, ସାର୍, ଗୋଟେ ପିଲାଟା ଫର୍ମ ହିଁ ସବମିଟ୍ କରିନି, ତାର ତ ରିଜେକ୍ଟ ହେବ ହିଁ ନା। ଠିକ୍ ଅଛି, ତାପରେ ଯଦି ଗୋଟେ ପିଲାଟା ଫର୍ମ ସବମିଟ୍ କରିଛି, ତାର ଯଦି ଏଇ କଣ୍ଡିସନରେ ରିଜେକ୍ଟ ହେବ, ପେପର 1 ବି ଆପ୍ଲାଏ କରୁଛି, ପେପର 2 ବି ଆପ୍ଲାଏ କରୁଛି, ଯଦି ଏଇ ପେପର 1ର ନମ୍ବରଟା ପେପର 2ରେ ସେ ଦେଇନି ନା, ଦେନ୍ ରିଜେକ୍ଟ ହେଇଯିବ, ବୋଥ୍ ରିଜେକ୍ଟ। ନହେଲେ କୌଣସି ବି କଣ୍ଡିସନରେ ଆପଣଙ୍କର ଫର୍ମ ତ ରିଜେକ୍ଟ ହେବନି। ଭେରିଫିକେସନ୍ ସମୟରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ଏଇଟା ଫର୍ମ ତ ଆପଣଙ୍କ ରିଜେକ୍ଟ ହେବ ନାହିଁ। ବଟ୍ ଆପଣଙ୍କର ମନରେ ସନ୍ଦେହ କ'ଣ ପାଇଁ ରହିବେ? ଆପଣମାନେ ୟାକୁ କଲ୍ କରନ୍ତୁ, କଲ୍ କରିକି ପଚାରି ଦିଅନ୍ତୁ। ସେମାନେ କହିଲେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, not a problem. ଆପଣ ଅଲଗା ମୋବାଇଲ ନମ୍ବର, ଅଲଗା ଇମେଲ୍ ID ଦେଇକି ଭଲ ଭାବରେ ଆଉ ଥରେ ଆପ୍ଲାଏ କରିଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଫର୍ମ ରିଜେକ୍ଟ ହେବନି। କାହିଁକି ରିଜେକ୍ଟ ହେବନି? ଓସେପା କହୁଛି ପରା, ଯିଏ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ସିଏ କହୁଛି ରିଜେକ୍ଟ ହେବନି, ତ ଆପଣଙ୍କର କ'ଣଟା ଅସୁବିଧା? ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.